ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ, ପୁଣି ଥରେ ଗୋଟେ ନୂଆ ଏପିସୋଡ଼କୁ। ତ ବର୍ତ୍ତମାନ ସକାଳ ବାଜିଛି 6:30। ଆପଣମାନେ ସବୁ ଉଠିଯିବେଣି ପ୍ରାୟ, ମୁଁ ବି ଉଠିଗଲିଣି। ଉଠିକି ମୁଁ ମୋ ନିତ୍ୟକର୍ମ ସାରି ଠାକୁର ପୂଜା ଅଧା କରିଛି, ରୋଷେଇ କାମରେ ଲାଗିଛି। ରୋଷେଇ ଯିଏ କରେ ସେ ପିଲାଟି ନାହିଁ, ତ ମୋତେ ରୋଷେଇ ସାରିକି ପିଲାଙ୍କୁ ସ୍କୁଲ ଛାଡ଼ିକି ଅଫିସ୍ ଯିବା ପାଇଁ ପଡ଼ୁଛି। ତ ମୁଁ ସେଇ କାମରେ ଲାଗିଛି। ଆଉ ଭାବିଲି ଏଇ ସମୟରେ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ସମସ୍ତେ ଆମ ଘରେ ଶୋଇଛନ୍ତି ପିଲାମାନେ, କାହିଁ ରାତି ଶୋଉ ଶୋଉ କାଲି ଗୋଟେ ପାଖାପାଖି ହେଇଗଲା। ପିଲାମାନେ ଶୋଇଯାଇଥିଲେ, କିନ୍ତୁ ଆମେ କାମ ସାରିକି ଶୋଉ ଶୋଉ ଗୋଟେ ବାଜି ଯାଇଥିଲା। ତ ସକାଳୁ ଉଠିବା ଲେଟ୍ ନା, କିନ୍ତୁ ଆମେ ପ୍ରାୟ ସବୁବେଳେ ୟାର୍ଲି ମର୍ଣ୍ଣିଂରେ ଉଠୁ, 4:30 5 ଭିତରେ। ତ ପଚାରିବାକୁ ଭୁଲି ଯାଇଥିଲି ଆପଣମାନେ କେମିତି ଅଛନ୍ତି। ଆଉ ମୁଁ ବି ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆପଣମାନେ ସମସ୍ତେ ଭଲରେ ଥିବେ ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଯିବା, ମୁଁ ରୋଷେଇ ବସେଇଛି, ତ ମୁଁ ଯାଉଛି ଟିକେ ରୋଷେଇ ଘରେ ଦେଖି ଆସିବି କ'ଣ କେତେ ବାଟ ଗଲା। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ ଦେଖିବା ମୁଁ କ'ଣ କ'ଣ କରୁଛି, ଆଜି କ'ଣ ରୋଷେଇ କରିବି କିଛି ଜାଣିନି। ତ ଚାଲନ୍ତୁ କିଚେନକୁ ଯିବା। ତ ମୁଁ ଆସିକି କିଚେନରେ ପହଞ୍ଚିଲି। ଏଠି ଚାହା ବସିଛି, ଏପଟେ ଚାଉମିନ ସିଝେଇବା ପାଇଁ ବସେଇଛି। ଚାହା ପ୍ରାୟ ହେଇଗଲାଣି, ବନ୍ଦ କରିଦେଇଛି ଗ୍ୟାସକୁ ମୁଁ। ଚାଉମିନ କେତେ ବାଟ ଗଲା ମୁଁ ଦେଖେ। ଆପଣମାନେ ବି ସକାଳୁ ଏମିତି ମୋରି ଭଳିଆ ବ୍ୟସ୍ତ ରହୁଥିବେ, ମୁଁ ଜାଣିଛି। ମୋରି ଭଳିଆ ଯେତେ ମା ଅଛନ୍ତି, ଯେତେ ସ୍ତ୍ରୀ ଅଛନ୍ତି ଆଉ ଝିଅମାନେ ବି ଅଛନ୍ତି, ସେମାନେ ତାଙ୍କ ମାଆମାନଙ୍କୁ ସାହାଯ୍ୟ କରୁଥିବେ ଆଉ ନିଜ ନିଜ କାମରେ ପ୍ରାୟ ସମସ୍ତେ ବ୍ୟସ୍ତ ଥିବେ। ତ ବହୁତ ଜୋର ଗରମ ହେଉଛି। ଚାଉମିନ ପ୍ରାୟ ସିଝିଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ମୁଁ ଯାଉଛି ଚାଉମିନଟାକୁ ଟିକେ ଥଣ୍ଡା କରିବା ପାଇଁ ଫ୍ୟାନ୍ରେ ଥୋଇଦେବି, କାହିଁକିନା ସେଇଟା ଚିପକି ଯିବନି, ଜାକି ଜାକି ହେଇଯିବନି, ଖୋଲିକି ରହିବ ଟିକେ। ତମେ ତାକୁ ଥଣ୍ଡା କରିଦିଏ ତେଲ ମିଶେଇକି। ପ୍ରାୟ ସବୁ ଜିନିଷକୁ ଟିଫିନ୍ ପିଲାଙ୍କର ପ୍ରାୟ ସବୁବେଳେ ମୁଁ ଘରେ କରିକି ସେମାନଙ୍କୁ ଦିଏ, କାହିଁକିନା ବାହାର ଜିନିଷରେ ବହୁତ ତେଲ ଥାଏ। ତେଣୁ ଛୁଆ ତ ଖାଇବେ ଯେମିତି ବି ହେଲେ, କାହିଁକିନା ସବୁବେଳେ ରୁଟି ପରଟା ଏସବୁ ଜିନିଷ ସେମାନଙ୍କୁ ପସନ୍ଦ ଲାଗିବନି। ଆଉ କେକ୍ ବି ପ୍ରାୟ ମୋ ଛୁଆ ଖାଇବାକୁ ଭଲ ପାଆନ୍ତିନି, ତ ମୁଁ ତାଙ୍କୁ ପ୍ରାୟ ସବୁବେଳେ ଚାଉମିନ ହଉ, ମ୍ୟାଗି ହଉ, ଯାହା ବି ହଉ, ମୁଁ ତାଙ୍କୁ ଘରେ ପ୍ରିପେୟାର କରିକି ଦିଏ। ବାହାର ଜିନିଷ କିଣିକି ଖାଇବା ପାଇଁ ଆଦୌ ମୁଁ ପ୍ରିଫର୍ କରେନି। କଷ୍ଟ ହେଲେ ମଧ୍ୟ ମୁଁ ଘରେ ତାଙ୍କୁ କରିକି ଦିଏ। ତ ସେଥିପାଇଁ ମୁଁ ଟିକେ ସକାଳୁ ତାଙ୍କ ପାଇଁ ଆଜି ଚାଉମିନ କରୁଛି। ଆମେ ବି ଖାଇକି ଅଫିସ୍ ଯିବୁ। ଲଞ୍ଚ ବି ପ୍ରିପେୟାର କରିବି, କାହିଁକିନା ଆମେ ଲଞ୍ଚ ସମୟରେ ଆସିଲେ ଆମକୁ ଘରେ ଖାଇବା ପାଇଁ ପଡ଼ିବ। ଆମେ ବାହାରେ ଖାଇବାକୁ ଭଲ ପାଉନା, ଖାଉ କିନ୍ତୁ କେବେ କେବେ ଏମିତି ସେମିତି ନିହାତି ଦରକାର ପଡ଼ିଲେ ଖାଉ, ନହେଲେ ଖାଉନା। କାହିଁକିନା ଆମେ ଯେତେବେଳେ କାମରେ ଥାଉ ତ ଆମକୁ ବାହାରେ ଖାଇବାକୁ ପଡ଼େ। ତେଣୁ ଯେତିକି ଦିନ ଆମେ ଘରେ ଥାଉ, ଅଫିସ୍ ଘର ଏମିତି ଚାଲିଥାଉ, ପ୍ରୋଗ୍ରାମ୍ ସୁଟିଂ ଏସବୁରେ ତ ଘରେ ଖାଇ ହୁଏନି। ତ ତେଣୁ ଘରେ ପ୍ରାୟ କ'ଣ କରେ, ଖାଇବା କରିକି ଯାଏ। ପିଲାଟି ଥାଏ ରୋଷେଇ କରିବା ପାଇଁ, ସେ ନାହିଁ, ରଜ ପୂର୍ବରୁ ଯାଇଛି ତା ଘରକୁ, ଏପର୍ଯ୍ୟନ୍ତ ଫେରିନି।
ତ ସେ ଫେରିଲେ ମୋତେ ଟିକେ ହେଲ୍ପ ହେବ। ଆଉ ମୁଁ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି। ଠାକୁର ପୂଜା କରିବା ପୂର୍ବରୁ ମୁଁ ଟିକେ ଖିତିକୁ ଉଠେଇ ଦିଏ, କାହିଁକିନା ସେ ସ୍କୁଲ ଯିବ। ବଡ଼ ପୁଅ ଉଠି ସାରିଲାଣି, ସେ ତାର ଉଠି ଗାଧା ପାଧା ସାରି, ପ୍ରାର୍ଥନା ସାରି ସେ ତାର ପାଠ ପଢ଼ୁଛି। ଯାଉଛି ଖିତିକୁ ଉଠେଇଦେବି। ଖିତି ସ୍କୁଲ ଯିବ, ତାର ସ୍କୁଲ ଅଛି ଆଜି। ଧନ ଖିତି, ଖିତି, ଉଠି ପଡ଼, ଉଠି ପଡ଼, ସ୍କୁଲ ଅଛି, ଉଠ ଉଠ, ଉଠି ପଡ଼। Good morning. ଏ ଶୋଇନି କିରେ ଏଇଟା? ଯା, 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 ଯା। Good boy, good boy, good boy. ଆ ବସନି, ଯା ସୁନା ପୁଅ, ଯାରି ଗାଧୋଇ ପଳେଇ। ରାଗ ହେଇଯାଇଛି। 5 ମିନିଟ୍ ବସିକି ତାପରେ ଯିବୁ, ହେଲା? ଦୁଷ୍ଟ ହବୁନି। ଯାଉଛି ଠାକୁର ପୂଜା କରିବି, ହେଲା? ତ ମୁଁ ଏବେ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲିଣି। ପିଲାମାନେ ସମସ୍ତେ ଯାଇକି ଗାଡ଼ିରେ ବସିଲେଣି। ମୁଁ ଯାଉଛି ଅଫିସକୁ। ଅଫିସରୁ ଫେରିଲେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଫାଇଲ୍ ଦିଟା ଆଣିଥିଲା ଟି ଘରୁ। ଆମେ ଯାଉଛୁ ପିଲାଙ୍କୁ ଅଫିସ ସ୍କୁଲରେ ଛାଡ଼ିକି ଆମେ ଅଫିସ୍ ଯିବୁ। ମୁଁ ଏବେ ଅଫିସରୁ ବାହାରିକି ଯାଉଛି, ମୋର ବ୍ୟାଙ୍କରେ କିଛି କାମ ଅଛି। କାମ ସାରିକି ମୁଁ ଆସିବି ଘରକୁ। ଘରେ ଲଞ୍ଚ ସାରିକି ପୁଣି ମୁଁ ମୋ କାମରେ ରହିବି। ତ ଭାବିଲି ଏ ସମୟରେ କିଛି କଥା ହେଇଯିବି ଆପଣମାନଙ୍କ ସାଙ୍ଗରେ। ମୁଁ କେଉଁଦିନ ଘରକୁ ଯିବି? ଆମ ଘରକୁ କୁହ, କେଉଁଦିନ ଯିବି? ରଜରେ ତମ ଘର କଟିଲା ଗାଁରେ, ଆଉ ମୁଁ ଯିବି କେଉଁଦିନ ଯିବି କୁହ? ଜାଣିଥିଲେ କେତେ କଥା କହିବ, ଏଇଟା ଅଛି, ସେଇଟା ଅଛି, କହୁନା। ମୋ ହଜବେଣ୍ଡ ଇଏ, ତାଙ୍କୁ ଘରକୁ ଯିବା କଥା କହିଲେ ତାଙ୍କର କିଛି କହୁନାହାନ୍ତି। ସିଏ କହୁନା, ଶନିବାର ନା ରବିବାର କିଛି କହ, କୋଉଦିନ ଯିବି କହୁନ ଟିକେ, କହିବନି? ଇଆଡ଼େ ତମ ଯିବି ମୋ ଶାଶୁଘରକୁ କୋଉଦିନ ଯିବି କୁହ? କଣ୍ଟିଆ କୋଉଦିନ ଯିବି କୁହ? ସାଙ୍ଗେ ସାଙ୍ଗେ ନା କାଲି? କାଲି କହିଲେ କାଲି ଛାଡ଼ିବେ। କୁହ ଟିକେ। ସେ କିଛି କହୁନାହାନ୍ତି। ହଉ, ସେ ଡିସାଇଡ଼୍ କରିକି କାମ ଦେଖିକି କହିବେ ଆଉ କେଉଁଦିନ କ'ଣ କାମ ଅଛି ସେ ଦେଖିକି କହିବେ ଆଉ ଟାଇମ୍ ବାହାର କଲେ ମୋତେ ନେବେ ଆଉ।
ସିଧା ଆସିଲାଣି ସାର୍, ଯେମିତି କାର ଆସିଲା ମୁଁ ପଠେଇଲି ସାର୍। ତାପରେ ଯେମିତି ସାର୍ ଯାଇ ଦେଖିଲା ବେଳକୁ ସାଇକେଲ ନାହିଁ। ମୁଁ ଆଣ୍ଟି, ମୁଁ ସାର୍, ଆଣ୍ଟି, ସାଇକେଲ ଯୋଉ ଥିଲା କୁଆଡ଼େ ଗଲା? ସେ କହିଲେ, ଏଇଟା ତମ ସାଇକେଲ କି? ମୁଁ କହିଲି, ନା, ମୋ ସାଇକେଲ, ସାର୍ ଆସିଛନ୍ତି ତ ତାଙ୍କ ସାଇକେଲ।
କ'ଣ କହିଲେ?
ତାପରେ କହିଲେ ଯେ ମୁଁ କହିଲି ଯେ ସେ ପଛପଟେ ଯୋଉ ପିଲାଟା ରହୁଛି ତା ସାଇକେଲ ବୋଧେ, ସେଇଟା ନେଇ ସେଠି ଦଉଛି। ତାପରେ ସେ ଯୋଉ ଯେ ପଛରେ ଯେ ଡ୍ରାଇଭର ଅଙ୍କଲ ଯାଇକି ନେଇ ଆସିଲେ। ତାପରେ ଆଣିକି ଥୋଇ ଦେଇଥିଲେ, ସାର୍ ଗଲେ ଆଉ।
ଓହୋ, ଆଉ ଆଜି ସ୍କୁଲରେ ସବୁ କ'ଣ ହେଲା?
ଭିଡ଼ିଓ କରୁଛୁ?
ନା, ମୁଁ ଭିଡ଼ିଓ କାହିଁ କରିବି? ମୁଁ ଗୋଟେ ଭିଡ଼ିଓ ଦେଖୁଛି ନା। ଏଇଟା ମୁଁ ଦେଖୁଛି ଭିଡ଼ିଓ ପରା କହିଲି। ନା ନା, ଭିଡ଼ିଓ ବାବା, ମୁଁ ଭିଡ଼ିଓ ଦେଖୁନି।
ଦେଖୁନୁ ଭାଇ, ଦେଖେ, ଦେଖିଲେ ଭିଡ଼ିଓଟା ଭଲ ଲାଗୁନି? ଏଇଟା ରଥଯାତ୍ରା ପାଇଁ ଏଇଭଳିଆ ଭିଡ଼ିଓଟା ହେବ ତ। କହିଲୁ ଦେଖିଆ, ସ୍କୁଲରେ କ'ଣ ଆଜି ହେଲା?
ପାଠ ପଢା ହେଲା, ଖାଇବା ହେଲା, ଖେଳା ହେଲାନି।
ଖାଇଲୁ?
ହଁ।
ସବୁ ଖାଇ ଦେଇଛୁ? ଆଜି କ'ଣ ଟିଫିନ୍ ନେଇଥିଲୁ?
ଚାଉମିନ।
ଚାଉମିନ ସବୁ ଖାଇ ଦେଇଛୁ? ଟେଷ୍ଟି ଥିଲା? କିଏ କରିଦେଇଥିଲା?
ତୁ।
ମୁଁ କରିଦେଇଥିଲି?
ହଁ।
ହଉ, ଆଉ ଆଜି କ'ଣ ତୁ ଭାଇ ସାଙ୍ଗରେ ସ୍କୁଲରୁ ଆସିଲୁ ନା? ଆଜି ଭାଇ ପାଖକୁ ଯାଇକି ଛିଡ଼ା ହେଇଥିଲୁ ନା ଛିଡ଼ା ହେଇନଥିଲୁ? ଛିଡ଼ା ହେଇଥିଲୁ।
ସେ ମୁଁ ଯିବା ଆଗରୁ ବାବା ନେଇ ତାକୁ କାର ବସେଇ ଦେଇଥିଲେ। ଆମେ ବା ସ୍କୁଲରେ ଥିଲି।
ସ୍କୁଲରେ ଥିଲୁ? ସ୍କୁଲରେ କ'ଣ କରୁଥିଲୁ?
ସ୍କୁଲରେ ଆମେ ଥିଲୁ, ବାବା ତାଙ୍କର ଜଣଙ୍କର ଜଣ ଯାହାଙ୍କର ବାବା ମାମା ଆସୁଛନ୍ତି, ତାଙ୍କୁ ଛାଡ଼ି ଦଉଛନ୍ତି।
ଓହୋ।
ତାପରେ ଆମେ ଯାଇ ଲାଇନ୍ ଲଗେଇଲୁ ବାହାରେ। ତାପରେ ମୋ ବାବା ଆସିଲେ, ମୁଁ ଗଲି।
ଓହୋ। ଅଫିସରୁ ଆସିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ମୁଁ ମୋ କାମ ସାରିକି ବର୍ତ୍ତମାନ ମୁଁ ବାହାରୁଛି ଷ୍ଟୁଡ଼ିଓ। ଇଭିନିଂରେ କାମ ଅଛି, ତେଣୁ ମୁଁ ଷ୍ଟୁଡ଼ିଓକୁ ଯାଉଛି। ଷ୍ଟୁଡ଼ିଓରେ ଆପଣମାନଙ୍କ ସହିତ କଥା ତ ହେବି। ରଥଯାତ୍ରା ପାଇଁ କାମ ଚାଲିଛି ଜୋରସୋର, ତ ମୁଁ ବିଜି ଅଛି ଟିକେ ସେଇଥିରେ। ତ ଷ୍ଟୁଡ଼ିଓରେ ଆପଣମାନଙ୍କୁ ମୋର ଗୀତ କମ୍ପୋଜିସନ୍ ଚାଲିଛି, କାଲି ହୁଏତ ରେକର୍ଡ଼ିଂ ହେଇପାରେ। ତ ମୁଁ ଷ୍ଟୁଡ଼ିଓରେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଥା ହେବି। ଷ୍ଟୁଡ଼ିଓରେ ଦେଖା ହେବା।
ମୋ କାନରେ ଟିକେ ମୋ ବଜେଇବାଟା ଦିଅ।
ସେଟା ବଢ଼େଇବି? ବଢ଼େଇଲି।
କାହିଁକିନା ମତେ ଟାଡା ଟାଡା ଶୁଭୁଛି ଖାଲି। ହଁ, ଆସିଗଲା, ଆସିଗଲା, ଓକେ।
ଆହୁରି ବଢ଼େଇବି?
ଠିକ ଅଛି। ନା ନା, ବେଶୀ ବଢେଇଲେ ଭଲ ଲାଗିବ।
ମୁଁ ଯୋଉ କାମରେ ମୁଁ ମୋର
ଆମେ ପୁରା ଗୋଟେ ଗୋଟେ ଦିନ ବିତାଉ। ସକାଳୁ ଯୋଉ ଟେମ୍ପରାମେଣ୍ଟ, ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଟେମ୍ପରାମେଣ୍ଟ।
ସେମିତି ଯଦି କାମ ନ କରିବେ, ଆଉ ମୁଁ ସେମିତି ଲୋକଙ୍କ ସହିତ ନହେଲେ କାମ କରିପାରିବିନି। ଅଜୟ ବି ଜାଣିଛନ୍ତି।
କାମଟା ସବୁବେଳେ କୁଲ
କୁଲ କୁଲ।
ଏଇଠି ଆମର ଗୀତ ଆରେଞ୍ଜମେଣ୍ଟ ଚାଲିଛି।
ଶାନ୍ତିରେ ହୁଏ। ଗୋଟେ ଭଲ ପରିବାର ଯାହା, ଗୋଟେ ମ୍ୟୁଜିକ ସିଷ୍ଟମଟା ବି ସେଇଆ।
ଅଜୟ ଚୌଧୁରୀ ସାର୍ ଅଛନ୍ତି।
ଥଣ୍ଡା ମିଜାଜିଆ ଲୋକ କଣ, ସେ ଗୋଟେ ବଢିଆ କାମ କରିପାରିବ।
ମୋ ହଜବେଣ୍ଡ ଅଛନ୍ତି ମିଷ୍ଟର ସୁଭାଷ ନାୟକ।
କଥା କହୁନାହାନ୍ତି।
ଲାଲା ବାବୁ ଅଛନ୍ତି, ମୁଁ ଅଛି।
ସହଜ ନୁହେଁ।
ନା।
ଆଜି ରିଦିମ୍ ଆରେଞ୍ଜମେଣ୍ଟ ଚାଲିଛି।
ଯିବା।
ହଁ।
ଯିବା। 1 2 3 4 1 2 1 2 3 4 1 2 3।
ସବୁଠୁ ବଡ଼ ମୋ ବଡ଼ ଠାକୁର, ବଡ଼ ଦେଉଳେ ମୋ ବଡ଼ ଠାକୁର, ବଡ଼ ଦେଉଳେ ବଡ଼ ତୋ ନେତା, 12 ମାସେ ତୋ 13 ଯାତ। ମନ ତୋ ରାଧା ରାଧା ସେ କି ଅମୃତ କଥା, ମନ ତୋ ରାଧା ରାଧା ସେ କି ଅମୃତ କଥା, ଶୁଣିଲେ ଯେତେ ବୁଝିଲେ ଯେତେ ଲାଗଇ ସେ ମିଠା ମିଠା, ଲାଗଇ ସେ ମିଠା ମିଠା।
ଢିଙ୍କିଟା ଛିକିଟା ଛିକିଟା ଢିଙ୍କିଟା ଢିଙ୍କିଟା।
ଜାନ ଭାଇ, ମଡର୍ନ ମଡର୍ନ ପୁରା ହେଇଯିବ।
ଏଇ ଚାଲିଲା।
ତ ଫାଇନାଲି ପ୍ରାୟ ଆରେଞ୍ଜମେଣ୍ଟ ସରିଯାଇଛି। ଆମେ ଏବେ ଘରକୁ ଯିବା ପାଇଁ ମୁଁ ବାହାରିଲିଣି, କିନ୍ତୁ ଷ୍ଟୁଡ଼ିଓରେ ଅଜୟ ଚୌଧୁରୀ ସାର୍ ଅଛନ୍ତି, ଲାଲା ବାବୁ ତ ରହିବେ, ଆଉ ଆମେ ଏବେ ପାଖାପାଖି ବାହାରିଲୁଣି। ଆପଣମାନଙ୍କୁ ରିକ୍ୱେଷ୍ଟ କି ରଥରେ ନିଶ୍ଚିନ୍ତ ଆମ ଗୀତ ଶୁଣିବେ ଆଉ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ପ୍ଲିଜ୍। ସାର୍, ଟିକେ କହିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଶ୍ୱେତପଦ୍ମା ନାୟକ ଓଡ଼ିଆ ଭ୍ଲଗ୍କୁ।
ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ବୋଲି ମୋର ଅନୁରୋଧ। ଗୀତ ଗୁଡ଼ିକ ନିଶ୍ଚିତ ଭଲ ଲାଗିବ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆଉ ଲାଲା ବାବୁଙ୍କୁ ମୁଁ ଆପଣଙ୍କୁ ଆଗରୁ ଦେଖେଇ ସାରିଛି ଭିଡ଼ିଓରେ ମୋ
ସମସ୍ତଙ୍କୁ ଆଉଥରେ ନମସ୍କାର। ଆଉ ରିକ୍ୱେଷ୍ଟ କରିବୁ କି ଶ୍ୱେତପଦ୍ମା ଭାଉଜ ଆମର ଯୋଉ ଅତି ସୁନ୍ଦର ଭଜନ କରିଛନ୍ତି ରଥ ପାଇଁ, ଦିଟା ମାଳିକା ପ୍ୟାଟର୍ନ traditional based ଗୀତ ଦିଟା ହେଇଛି, ଆଉ ଦିଟା ସୁନ୍ଦର ଭଜନ, ଟିକେ ନାଗଚି ନାଗିଡ଼ିଆ ଦିଟା ଗୀତ ହେଇଛି।
Traditional based,
ଆଉ ସମସ୍ତଙ୍କୁ ଅନୁରୋଧ କି ଏଇ ଶ୍ୱେତପଦ୍ମା ଭାଉଜଙ୍କର ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମିଠା ମିଠା କମେଣ୍ଟସ୍ ଦେବେ। Thank you.
Thank you. ସମସ୍ତଙ୍କୁ ଦେଖେଇ ଦେଉଛି, ଏଇଠି ଆମେ ସମସ୍ତେ ପ୍ରେଜେଣ୍ଟ ଅଛୁ। ପାଖାପାଖି ରାତି 9:30 ହେଲାଣି, ଆମେ ସମସ୍ତେ ଏକାଠି ଅଛୁ। ମୁଁ ବାହାରିଲି ଘରକୁ ଯିବା ପାଇଁ, ଆଉ ଅଜୟ ସାର୍ ରହିବେ ଆଉ ଲାଲାବାବୁ ତ ଅଛନ୍ତି। ଆଉ କ'ଣ, ଠିକ୍ ଅଛି, ମୁଁ ଆଉ ଗୋଟେ
କାମ ଚାଲିବ ଏବେ ରାତି 11ଟା 12ଟା ଯାଇକି, ମିନିମମ୍ 12ଟା ଯାଇକି।
ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। Thank you, good night all of you.